ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଉତ୍କର୍ଷ କଳାର ଦେଶ ଉତ୍କଳରେ କଳା ଓ ସଂସ୍କୃତିର ପ୍ରାଣକେନ୍ଦ୍ର କଟକର ବାଦ୍ୟଯନ୍ତ୍ର କଳାକାରମାନଙ୍କ ଅବସ୍ଥା ଆଜି ଦୟନୀୟ। ଦିନ ଥିଲା ଯେଉଁ କଳାକାରମାନେ ଏହି ସହରକୁ ସାମାଜିକ ପର୍ବପର୍ବାଣୀରେ ସମସ୍ତଙ୍କ ମୁହଁରେ ହସ ଆଉ ଖୁସି ଆଣିଦେଉଥିଲେ, ଆଜି ସେମାନଙ୍କ ମୁହଁରେ ଦୁଃଖ, ଆଖିରେ ଲୁହ ଓ ପେଟରେ ଭୋକର ଦାଉ। ନା ସରକାର ନା ପ୍ରଶାସନ କେହି ବୁଝୁନାହାନ୍ତି ଏମାନଙ୍କ କଷ୍ଟ। ବୁଡ଼ି ବୁଡ଼ି ଯାଉଛି ଉତ୍କଳର ଲୋକକଳା। Bureau report, Sai news.
ଘର ହେଉଛି କଟକ, ଆଡ୍ରେସ୍ ହେଉଛି ତିନିକୋଣ ବଗିଚା। ଘର ପଞ୍ଜାବ ଢୋଲ ଆମର।
ବର୍ତ୍ତମାନ ଏଇ ଯୋଉ ବିଶ୍ୱବ୍ୟାପୀ କରୋନା ମହାମାରୀ 8 ମାସ ହେଲା ଚାଲିଛି, ସାରା ବିଶ୍ୱରେ ଚାଲିଛି, କଟକଟା ଆଫେକ୍ଟେଡ ହେଇଛି। ସେଇ ବିଷୟରେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ତ 8 ମାସ ହେଲାଣି ଏଠି ଆପଣଙ୍କର ବାଦ୍ୟ କଳାକାରମାନଙ୍କର କୌଣସି ପ୍ରକାର କୋଉଠି ସଭା ସମିତି ପର୍ବପର୍ବାଣୀ କୋଉଠି ଆପଣ ଯାଉନାହାନ୍ତି। ଆପଣ କେମିତି ଆପଣ ଚଳୁଛନ୍ତି, ଦୈନିକ ଗୁଜୁରାଣ କିଭଳି ଭାବରେ ମେଣ୍ଟଉଛନ୍ତି, ଆଉ ଆପଣଙ୍କ ପାଖରେ ଯୋଉ କାମ କରୁଛନ୍ତି ଯୋଉ କର୍ମଚାରୀ ମାନେ, ଯୋଉ ବାଦ୍ୟ କଳାକାର ମାନେ, ସେମାନେ ମଧ୍ୟ କେମିତି ଆପଣଙ୍କ ଦୈନିକ ଗୁଜୁରାଣ ମେଣ୍ଟଉଛନ୍ତି?
ଆମର ତ ଆଜ୍ଞା ଅବିକା କୋଭିଡ଼-19 ପାଇଁ ସବୁ ଆମର ବନ୍ଦ ହେଇଯାଇଛି। ଆମ ପିଲାମାନେ ଅବିକା ଆମର ଏଇ କାମ ଯୋଗୁଁ ଆମ ପିଲାମାନେ ଆମେ ସବୁ ଚଳୁଥିଲୁ। କାହିଁକିନା ଅବିକା ସବୁ ବନ୍ଦ ହେଇଯାଇଛି। ମାନେ ଆମର ଯେତିକି ପିଲା ଥିଲେ ସେମାନେ ଅବିକା ମୂଲିଆ କାମ ସବୁ କରୁଛନ୍ତି। ଆଉ କ'ଣ କରିବେ, କେମିତି ଗୋଟେ ଆଜ୍ଞା ଚଳିବାକୁ ପଡ଼ିବ। ତ ସରକାର ତ ଆମ ପାଇଁ କିଛି ଅନେଇଲେନି, 8 ମାସ ହେଇଗଲା।
ଏ ବିଷୟରେ ଆପଣ ପ୍ରଶାସନକୁ ଜଣେଇଛନ୍ତି, ସରକାରକୁ ଜଣେଇଛନ୍ତି?
ଆଗରୁ ଆଜ୍ଞା ଜଣେଇଲେ, ଲେକିନ ସେମାନେ କେହି ମାନେ ରିଏକ୍ସନ କେହି ନେଲେନି କିଛି। ମାନେ ଆଜ୍ଞା କ'ଣ କରିବେ?
ବର୍ତ୍ତମାନ ଯଦି ଆପଣ କୌଣସି ଏଇ ପ୍ରକାର ଭାବରେ ଚଳିବେ ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କର ଅବସ୍ଥା ଆହୁରି ଦୟନୀୟ ହେଇ ପଡ଼ିବ।
କ'ଣ କରିବା ଆଜ୍ଞା, ଆମର ତ କେହି ଅନଉନାହାନ୍ତି। ଆଉ ଯାହା ବି ହେଲେ ଆମକୁ ତ କୋଉଟା ହେଲେ ମାନେ ମୂଲିଆ କାମ କିଛି କରିକି ମାନେ ଚଳିବାକୁ ପଡ଼ିବ, କ'ଣ କରିବା?
ତେଣୁ ଆପଣଙ୍କ ମତରେ ଏ କଳାଟା ବଞ୍ଚିବ ନା ମରିବ?
ଆଜ୍ଞା, ଆପଣ ମାନେ ସରକାର ଯାହା କହିବେ ଆମେ ତ ସେଇ ଅନୁମତିରେ ଆମେ ଇଏ କରିବା, ଆଉ ତାହେଲେ ଆଉ କ'ଣ?
ଉତ୍କର୍ଷ କଳାର ଦେଶ ଏ ଉତ୍କଳ, ଏଠି କଳା ହିଁ ଜୀବନ, କଳା ହିଁ ଜୀବନ। ଆଉ ଯଦି ଆପଣ ଚାହିଁବେ କଳା ବଞ୍ଚେଇ ପାରିବେ, କଳାକୁ ମାରି ଦେଇପାରିବେ। ତେଣୁ ଆପଣଙ୍କ ହାତରେ ସବୁ କିଛି ଅଛି। ଯେହେତୁ ଜଣେ ବାଦ୍ୟଯନ୍ତ୍ର କଳାକାର, ତେଣୁ ଆପଣଙ୍କ ପାଖରେ 10 ଜଣ କାମ କରୁଛନ୍ତି ବା 15 ଜଣ ଜୀବିକା ମେଣ୍ଟଉଛନ୍ତି। ଆପଣ ତା ବିରୁଦ୍ଧରେ ଆପଣ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି?
ଆଜ୍ଞା, ପିଲାମାନେ ଆଉ କ'ଣ କରିବେ? ଆଉ ସେତିକି ତ ମାନେ ପିଲାମାନେ ଆଉ ସେମାନେ ତ ଆଜ୍ଞା ମୂଲିଆ ମଜୁରୀ ଲୋକ। ସେମାନେ ମାନେ ଡେଲି ସେମାନେ କାମ କଲେ ସେମାନେ ଖାଇବେ। ସେମାନେ କ'ଣ କରିବେ?
ଟିକେ ଦେବେ।
ଆଜ୍ଞା, ମୁଁ ରଞ୍ଜିତ ବ୍ୟାଣ୍ଡର ମାଲିକ କେ ତ୍ରିନାଥ।
ଆପଣ କହିପାରିବେ, ଏଇ ଯୋଉ ବିଶ୍ୱବ୍ୟାପୀ ମହାମାରୀ କରୋନା ବର୍ତ୍ତମାନ ଚାଲିଛି, ଆଜି 8 ମାସ ହେଲା, ଆପଣ କେମିତି ଚଳୁଛନ୍ତି ବା କେମିତି ଆପଣଙ୍କ କର୍ମଚାରୀମାନେ ଚଳୁଛନ୍ତି?
ସାର୍, ଆମେ ବହୁତ କଷ୍ଟରେ ଚଳୁଛୁ। 8 ମାସ ହେଲା ବନ୍ଦ ହେଲା। ଏକରେ ଆମ ଘର ଭଡ଼ା ଦେଇପାରୁନୁ। 8 ମାସ ହେଲା ଖାଇବା ପିଇବା ବହୁତ କଷ୍ଟରେ ଦାର ପାର କରିକି ଖାଇକି ଚଳୁଛୁ। ଆମ ପିଲାମାନେ ସବୁ ଉପାସରେ ରହିଛନ୍ତି, ଭୋକରେ ଯେମିତି ଚଳୁଛନ୍ତି ଚଳୁଛନ୍ତି। ବର୍ତ୍ତମାନ ଆମକୁ ଯାହା କାମ କିଛି ଦେଇନାହାନ୍ତି ବାବୁ, ଦେଲା ପରେ ଆମେ ଯାହା ଚଳିବା ବ୍ୟବସ୍ଥା କରିବୁ। ବର୍ତ୍ତମାନ ତ ବହୁତ କଷ୍ଟରେ ଚଳୁଛୁ।
ଆପଣ ଏ ବିଷୟରେ ପ୍ରଶାସନକୁ ଜଣେଇଛନ୍ତି କି ନା ନାହିଁ? କଟକର ଜିଲ୍ଲାପାଳ ଅଛନ୍ତି, କଟକର ଏମଏଲଏ ଅଛନ୍ତି, ଆପଣ ସେମାନଙ୍କୁ ଜଣେଇଛନ୍ତି ନା ନାହିଁ?
ନା, ଆମେ ଜଣେଇଛନ୍ତି ଆଜ୍ଞା।
ସେମାନେ କୌଣସି ପ୍ରକାର ଏ ପର୍ଯ୍ୟନ୍ତ ପ୍ରତିକାର କଲେ ନାହିଁ?
ନାଇଁ, କରୁନି।
କୌଣସି ଭତ୍ତା ବା କୌଣସି ଆର୍ଥିକ ସାହାଯ୍ୟ ଆପଣଙ୍କୁ ମିଳିନାହିଁ?
ନାଇଁ, କିଛି ମିଳୁନି।
ଆପଣ
ମୋର ଏସ୍ କେ ମହତାବ, ତିନକୋଣିଆ ବଗିଚା।
ବର୍ତ୍ତମାନ ଏଇ ଯୋଉ ମାର୍ଚ୍ଚ ମାସ ଠାରୁ ଚାଲିଛି ଆପଣଙ୍କର କୋଭିଡ କଟକଣା, ପ୍ରଶାସନର ଯୋଉ କଟକଣା, ତା ମଧ୍ୟରେ ଆପଣ କେମିତି ଆପଣଙ୍କର ଗୁଜୁରାଣ ମେଣ୍ଟଉଛନ୍ତି ବା ଆପଣ କେମିତି କ'ଣ ଚାଲିଛନ୍ତି, ଟିକେ ଦୟାକରି ଟିକେ କହିବେ କି?
8 ମାସ ହେଲାଣି ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି କୌଣସି କାମ ହେଇନି। ଆମର ବ୍ୟାଣ୍ଡ ପାର୍ଟି ନା କିଛି ନା ବ୍ରତ ଘର ନା ବାହାଘର ନା ପୂଜା। ଆମେ ଯାହା ଭାବିଥିଲୁ ଏଇ ଗଣେଶ ପୂଜାରେ କାମ ହେବ, ବିଶ୍ୱକର୍ମାରେ କାମ ହେବ, ଏତେ ବଡ଼ ଦଶହରାରେ ବ୍ୟାଣ୍ଡ ବାଜିବ, ଏ କିଛି କାମ ହେଲାନି। ବାହାଘର ବି ସାର୍ ବ୍ୟାଣ୍ଡ ବାଜିବ। ଆମେମାନେ ବଞ୍ଚିବା କେମିତି? ଆମ ପାଇଁ ରିକ୍ୱେଷ୍ଟ କରାଯାଉଛି ସରକାରକୁ, ଆମ ପାଇଁ କିଛି କରାଯାଉ, ପରମିସନ୍ ଦିଆଯାଉ। ଆମେ ଯେଉଁଠି 25 ଜଣ ଯାଉଥିଲୁ ବଜେଇବା ପାଇଁ, 16 ଜଣ ଯାଉଥିଲୁ, କମ୍ଠୁ କମ୍ ଆମକୁ 8 ଜଣ 10 ଜଣ ପରମିସନ୍ ଦିଆଯାଉ କି ବ୍ୟାଣ୍ଡ ବାଜିବା ପାଇଁ।
ଆପଣ ଏ ବିଷୟରେ ପ୍ରଶାସନକୁ ଜଣେଇଛନ୍ତି ବା କଟକ ଆମର ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି କି?
ହଁ ସାର୍, ଆମେ ବାରମ୍ବାର ଯାଇକି ଜଣେଇଛୁ ସାର୍। ମେଲୋଡ଼ି ବାଲା ବି ଜଣେଇଲେ, ଡିଜେ ବାଲା ବି ଜଣେଇଲେ, ବ୍ୟାଣ୍ଡ ବାଲା ବି ଜଣେଇଲେ, ଆଜି ପର୍ଯ୍ୟନ୍ତ ଆମ କଥା କିଛି ଶୁଣାଯାଏନି।
ଆପଣଙ୍କର ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ କେମିତି ଚଳୁଛନ୍ତି ବର୍ତ୍ତମାନ?
ସାର୍, ଆମର ଯେଉଁ କର୍ମଚାରୀ ଥିଲେ, ଯାହା ମୁଁ ରଖିଥିଲେ 20-25 ଜଣ ଲୋକ ଆଜ୍ଞା, ଏବେ ଯିଏ ଯୁଆଡ଼େ ସବୁ ପଳେଇଲେଣି ଆଜ୍ଞା। କିଏ ମୂଲିଆ କାମ କରୁଛି ଆଜ୍ଞା, କିଏ ହୋଟେଲରେ କାମ କରୁଛି ଆଜ୍ଞା, କିଏ ରିକ୍ସା ଚଲାଉଛି। ଏଇସବୁ ନେଇକି ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଲୋକମାନଙ୍କୁ ଡାକିଲେ ବି ସେମାନେ ମାସରେ କ'ଣ ଆମେ ଯିବା କାମ କରିବା? ବାଜା କାମ ହେଲେ ସିନା ଆମେ ଯିବା।
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ଦାବି କରିବେ?
ଆମେ ସରକାରଙ୍କୁ ଏହା ଦାବି କରୁ, ଯେମିତି ଆମର ବ୍ୟାଣ୍ଡ ଆଜ୍ଞା ଚାଲୁଥିଲା, ସେମିତି ପରମିସନ୍ ଆପଣ ଦିଅନ୍ତୁ। ବାହାଘରରେ ଯେମିତି ଯାଉଥିଲା, ଆମେ ସେମିତି ଚାହୁଁଛୁ। 8 ମାସ ହେଲାଣି ଆଜ୍ଞା, କିଛି କାମ ଧନ୍ଦା ନାହିଁ। ଆମେ ଖାଲି ଦୋକାନ ଖୋଲୁଛୁ, ଖାଲି ଆଜ୍ଞା ଭଡ଼ା ଦେଉଛୁ। ନିଜେ ଚଳିବା ପାଇଁ ବି ବହୁତ ଅସୁବିଧା ଆଜ୍ଞା। ଆମର ପିଲା ଛୁଆ ବହୁତ ଦୁଃଖରେ ଆମେ ରହୁଛୁ।
ଧନ୍ୟବାଦ।
Every single day.